ଗତ 5 ତାରିଖରେ ସାଲେପୁର କୁଳିଆ ବଜାରରେ ଜଳଖିଆ ଦୋକାନୀ ହରେକୃଷ୍ଣ ପୃଷ୍ଟିଙ୍କ ମୃତ୍ୟୁ ଘଟଣାର ଖୁଲାସା କରିଛି ସାଲେପୁର ପୋଲିସ। ପ୍ରେସମିଟ୍ରେ ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣ ପ୍ରସାଦ ପଟ୍ଟନାୟକ। ବ୍ୟକ୍ତିଗତ କଳହରୁ ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ମୋଟ 5 ଜଣଙ୍କୁ କୋର୍ଟ ଫରୱାର୍ଡ କଲା ସାଲେପୁର ପୋଲିସ। ଅଭିଯୁକ୍ତମାନେ ହେଲେ ସାଲେପୁର ଥାନା କୁଳିଆ ଓ ଅଢ଼ଙ୍ଗା ଗ୍ରାମର ଭରତ ପୃଷ୍ଟି, ଦୀପକ କୁମାର ବେହେରା, ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ ଓ ବୀରକିଶୋର ସାହୁ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହାର ହୋଇଥିବା ଦୁଇଟି ଟାଙ୍ଗିଆକୁ ପୋଲିସ ମଧ୍ୟ ଜବତ କରିଛି। ବ୍ୟକ୍ତିଗତ ଶତ୍ରୁତା ପାଇଁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ନେଇ ଅପରାଧୀମାନେ ସ୍ୱୀକାର କରିଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏପଟେ ମୃତ ହରେକୃଷ୍ଣ ପୃଷ୍ଟିଙ୍କ ପତ୍ନୀ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ନେଇ ପୋଲିସ ମଧ୍ୟ ସୂଚନା ଦେଇଛି। ଥାନାରେ କେସ୍ ନମ୍ବର 331/2023ରେ ଦଫା 302, 307, 120B, 34, 201 ଆଇପିସିରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
5 ତାରିଖ ଦିନ ସକାଳ 8:30ରେ ହରିହର ପୃଷ୍ଟି, ଯିଏକି ଟିଫିନ ଦୋକାନ ଦେଇଥିଲେ କୁଳିଆ ଛକରେ, ତାଙ୍କର ବଡ଼ ପୁଅ ଭଜନ ପୃଷ୍ଟି ରିପୋର୍ଟ କଲେ ଯେ ତାଙ୍କର ସକାଳୁ ସେ ଦେଖିବାକୁ ପାଇଲେ ଯେ ତାଙ୍କର ମୃତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ଉପରେ ପଡ଼ିଛନ୍ତି ଏବଂ ତାଙ୍କ ମା ସିରିୟସଲି ଇଞ୍ଜୁର୍ଡ ହେଇଛି କି ତାଙ୍କୁ ହସ୍ପିଟାଲ ନିଆଯାଇଛି। ସେ ଖବର ପାଇଲା ପରେ ସେ ଥାନାରେ 8:30 ବେଳେ ଗୋଟେ ରିପୋର୍ଟ ଦେଲେ। ସେ ସଂଲଗ୍ନରେ ସାଲେପୁର ଥାନା case number 331 dated 5/10/2023 under section 302, 307 ଆଇପିସିରେ case registration ହେଲା ଏବଂ ଆଇଆଇସି ସାଲେପୁର ପିଏସ୍ ମନୋଜ ସ୍ୱାଇଁ ସେ କେସ୍ର ତଦନ୍ତ ଭାର ଗ୍ରହଣ କଲେ। ଏହି ଖବର ପାଇଲା ପରେ ଆମର ଏଠିକି ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିଥିଲେ। ମୁଁ ନିଜେ ଆସିଥିଲି, ତାପରେ ଏସ୍ପି ସାର୍ ବି ଆସିଥିଲେ। ଏହି କେସ୍ର ତଦନ୍ତ ଭାର ଆଇଆଇସି ନେଲା ପରେ ଆମର ପାଖାପାଖି ଆଇଆଇସି ନିଶ୍ଚିନ୍ତ କୋଇଲି, ଆଇଆଇସି ମାହାଙ୍ଗା ଏବଂ ଏଡିପିଓ ସାଲେପୁର ଏବଂ ଅନ୍ୟମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ରେ ଆମେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାଙ୍କର ଯେଉଁ ପୁତୁରା ଅଛନ୍ତି ଧନୁଆ ଓରଫ ଭରତ ପୃଷ୍ଟି, ଅଙ୍କୁର ପୃଷ୍ଟିଙ୍କର ପୁଅ, ସଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ହରିହର ପୃଷ୍ଟିଙ୍କର, ତାଙ୍କର ଦାଦାଙ୍କର ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତେଣୁ ସିଏ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ତା ପୂର୍ବ ଦିନ ରାତିରେ ସେଠି ଗୋଟେ ଛକ ଅଛି, ସେ ଛକ ପାଖରେ ଦୀପକ କୁମାର ବେହେରାର ଦୋକାନ ପଛପଟରେ ଗୋଟିଏ ଭାଡ଼ି ଭଳିଆ ବ୍ୟବସ୍ଥା ହେଇଛି, ସେଇ ଜାଗାରେ ତାଙ୍କର ଫିଷ୍ଟ ହେଇଥିଲା। ଫିଷ୍ଟ ହେଲା ପରେ ସେଠି ତାଙ୍କର ଡିସ୍କସନ ହେଲା ଯେ ଧନୁଆ କହିଲା ଯେ ମୋର ଦାଦାଙ୍କୁ ଆଜି ହତ୍ୟା କରିବା। ସେଥିରେ ସମସ୍ତେ ସହଯୋଗ ପ୍ରଦାନ କରିଥିଲେ ଏବଂ ତାଙ୍କର କଥାବାର୍ତ୍ତା, ଭୋଜି ଭାତ ଖାଇସାରିଲା ପରେ ରାତି 1ରୁ 1:30 ଭିତରେ ଧନୁଆ ଓରଫ ଭରତ ପୃଷ୍ଟି, କାଳିଆ ଓରଫ ଦୀପକ କୁମାର ବେହେରା, ମଙ୍ଗୁଳି ଓରଫ ରବୀନ୍ଦ୍ର ସାହୁ, ମୁନା ଓରଫ ଲକ୍ଷ୍ମୀଧର ସାହୁ ଓ ଟିକିନା ଓରଫ ବୀର ଆଲିଆସ ବୀରକିଶୋର ସାହୁ, ଏମାନେ ପ୍ରିପେୟାର୍ଡ ହେଇକି ସେ ଜାଗାକୁ ଗଲେ। କିନ୍ତୁ ସେ ଦୋକାନ ଭିତରକୁ ଧନୁଆ, କାଳିଆ ଓ ଧନୁଆ, ମୁନା ଆଉ ଟିକିନା ତିନି ଜଣ ଛୋଟ ଟାଙ୍ଗିଆ ଧରିକି ପ୍ରବେଶ କଲେ। ଦି ଜଣ ଟାଙ୍ଗିଆ ଧରିଥିଲେ ଆଉ ଜଣେ ଖାଲି ଅସ୍ତ୍ର ଥିଲା। ସେମାନେ ପଶିଲା ପରେ ଧନୁଆ ପ୍ରଥମେ ଆଟାକ୍ କରିଥିଲେ ତାଙ୍କର ଦାଦାଙ୍କୁ, ହରିହର ପୃଷ୍ଟିଙ୍କୁ। ତାପରେ ତାଙ୍କ ମାଆଙ୍କୁ, ମାନେ ତାଙ୍କର ଖୁଡ଼ିଙ୍କୁ ଆଟାକ୍ କରିଥିଲେ। ତାପରେ ମଧ୍ୟ ମୁନା ମଧ୍ୟ ସେଥିରେ ତାର ଯୋଉ ଟାଙ୍ଗିଆ ଧରିଥିଲା ସେଥିରେ ମଧ୍ୟ ଆଟାକ୍ କରିଥିଲା। ସେମାନେ ଆଟାକ୍ କଲା ପରେ ସେ ଭିତରୁ ବାହାରିକି ଆସିଲେ। ବାହାରେ ଦି ଜଣ ଅପେକ୍ଷା, କାଳିଆ ଏମାନେ ବାହାରେ ଅପେକ୍ଷା କରିଥିଲେ, ସେ ଦୋକାନ ବାହାରେ ଅପେକ୍ଷା କରିଥିଲେ କାଳେ କିଏ ପଶିଯିବ ବୋଲି। ତାପରେ ଏମାନେ ସେମାନଙ୍କୁ ବାଡ଼ିଆ ମାରି ସାରିଲା ପରେ ବାହାରକୁ ଆସିଲା ପରେ ସେମାନେ ତାଙ୍କ ଯୋଉ ଅସ୍ତ୍ରକୁ ଲୁଚେଇଥିଲେ ଆଉ ଯେ ଯାହା ବାଟରେ ଯାଇଥିଲେ ଯେ କହିବେନି ଯେ କିଏ କୋଉଥି ପାଇଁ ମାରିଲା ବା ଯଦି ପୋଲିସ କାହାକୁ ପଚାରିଲା ସେମାନେ କିଛି କହିବେ ନାହିଁ ବୋଲି ଶପଥ କରିଥିଲେ। କିନ୍ତୁ ଆମେ ବହୁତ ଲୋକଙ୍କ ଠାରୁ ବୁଝାବୁଝି କଲା ପରେ ଆମର ବିଶ୍ୱସ୍ତରୁ ଖବର ପାଇ ଆମେ ପ୍ରଥମେ ମୁନାକୁ ଧରିଥିଲୁ। ତାପରେ ଅନ୍ୟମାନଙ୍କୁ ଧରିଲା ପରେ ସେମାନେ ଆସାମୀ ଯୋଉ ତିନି ଜଣ ପଶିଥିଲେ, ସେମାନେ କନଫେସ୍ କଲେ ଯେ ଆମେ କ୍ରାଇମ୍ କରିଛୁ ଏବଂ କ୍ରାଇମ୍ କଲା ପରେ ଆମେ ଫେରାଇ ଦେଇଥିଲେ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ ଆମର ଆଇଓ ଦୁଇଟା ଟାଙ୍ଗିଆ, ଯୋଉଟାକି ରକ୍ତ ଲଗା ଟାଙ୍ଗିଆ, ସେଟା ଗୋଟେ ନାଳବନ୍ଧ ବୁଦା ପାଖରୁ ସିଜ୍ କଲେ, ମୁଣା ପାଖରୁ। ଆଉ ଧନୁଆରେ ଯୋଉ ନୂଆ ଘର ତିଆରି କରିଛି, ସେଠି ସେ ବାଲିରେ ପୋତିଥିଲା, ସେଠୁ ତା ଆମ ଦୁଇଟା ରକ୍ତ ଲଗା ଟାଙ୍ଗିଆ ସିଜ୍ କରାଯାଇଛି ଏବଂ ସେମାନଙ୍କୁ ଆଜି ଗିରଫ କରାଯାଇଛି। ଗିରଫ କଲା ପରେ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ସେମାନେ ଗଞ୍ଜେଇ ଟାଣିଥିଲେ ଏବଂ ମଦ ପିଉଥିଲେ ବୋଲି ସୂଚନା ମିଳୁଛି।
କାରଣ
କାରଣ ହେଉଛି ବ୍ୟକ୍ତିଗତ ଶତ୍ରୁତା। ନା, ସେଟା ତ ତଦନ୍ତ ଭିତରେ ଅଛି, ସେଟା ପଇସା କିଛି ଜଣା ପଡୁନି, କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ଥିଲା। ଧନୁଆର ତାଙ୍କର ଦାଦା ହରିହର ପୃଷ୍ଟି ଯିଏ ମରିଗଲେ, ତାଙ୍କ ଶତ୍ରୁତା ଥିଲା। ବର୍ତ୍ତମାନ ତାଙ୍କର ୱାଇଫ ଯିଏ ଅନ୍ନପୂର୍ଣ୍ଣା ପୃଷ୍ଟି, ସେ ସିରିୟସଲି ଇଞ୍ଜୁର୍ଡ ହେଇକି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଅବସ୍ଥା ସ୍ଥିର ରହିଛି, but she is unable to tell anything. ସେ ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କରି ସେମାନେ ଯେହେତୁ କନଫେସ୍ କରିଛନ୍ତି ଏବଂ ଘଟଣା ସାଙ୍ଗରେ ଏଇଟା ମ୍ୟାଚ୍ କରିଯାଉଛି ଏବଂ ସେମାନେ ରିକଭରି ଦେଉଛନ୍ତି ଆମର ଅସ୍ତ୍ର ଯେଉଁଥିରେ ମାରିଥିଲେ, ତେଣୁ ଅନ୍ୟ କିଛି ଜଣାପଡ଼ୁନି। ସେଇ ଆଧାରରେ ଆମେ କେସ୍ କରି ତଦନ୍ତ କରି ସେମାନଙ୍କୁ ଗିରଫ କରାଯାଇଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।